ମହାରାଣୀ ସାଗର ମ୍ୟୁନିସିପାଲିଟି ଅଣ୍ଡରରେ ଅଛି। କେତେ ଯେ ପଇସା ସେଥିଲାଗି ଆଇଲାନ ତାର ଠିକଣା ନାହିଁ। ବିଧାନସଭାରେ ମୁଇଁ ଡିମାଣ୍ଡ କରିକିରି 20 କୋଟି ଟଙ୍କା ମଞ୍ଜୁରୀ କରିଥିଲି। 20 କୋଟି ଟଙ୍କାରୁ ପ୍ରାୟ ତିନି ଭାଗର ଭାଗେ 18 କୋଟି ଖଣ୍ଡେ ଟଙ୍କା ଆସିଥିଲା 2001-2 ମସିହାରେ। ଶୁଭ ବି ଦିଆହେଇଥିଲା, କଲେକ୍ଟର ଶୁଭ ଦେଇଥିଲେ ଯାଇକିରି। ଗୋଟେ ସେଣ୍ଟ୍ରାଲ ଏଜେନ୍ସିକେ ତାକେ ଦିଆଯାଇଥିଲା କାର୍ଯ୍ୟକାରୀ କରବା ଲାଗି, ସେମାନେ ସେଟାକେ ନାଇଁ କଲେ। ତାରପରେ ଆର୍ ଗୋଟେ ଯାଇକିରି ପଥର ଗାଡ଼ି ଦେଲେ ଯେ ଏଇଟା ଆମେ କର୍ମୁ ବୋଲିକିରି। ତ ସେଟା ଫେର ବୋଇଲେ ଏଇଟା ଗୋଟେ ଅଲଗା ପାଣ୍ଠିର ପଇସା ବୋଇଲେ। ସେ ଯେନ୍ 18 କୋଟି ଆଇଥିଲା, ଏ 8 କୋଟି ଟଙ୍କା ଆଇଥିଲା, 20 କୋଟି ଟଙ୍କା ଯେନ୍ ମଞ୍ଜୁରୀ ହେଲା, ସେ ପଇସା କାହିଁ ଗଲା? ତାରପରେ ତାଙ୍କର ସରକାରର କାଗଜ ଦେଇଛନ୍, ଏଟା ମୁଁ ରଖିଛେଁ। ସେଥିରେ ସେମାନେ ବୋଇଲେ ଯେ ଏଇଟା ଅଟଳ ବିହାରୀ ବାଜପେୟୀର ଯୋଜନା, ତାଙ୍କ ନାଁରେ ଗୋଟେ ଯୋଜନା ହେଇଛି, ସେ ଯୋଜନାରେ ଟଙ୍କା ଆସିଛି। ଏଇଟା ଆମର ଦିଶା ମିଟିଂ ଯେନ୍ ହେଇଥିଲା 23-24ର ଦିଶା ମିଟିଂରେ ଇ କାଗଜରେ ଦେଇଛନ୍ ସେମାନେ, ଅଟଳ ମିଶନ ମହାରାଣୀ ସାଗର ଏଷ୍ଟିମେଟେଡ୍ କଷ୍ଟ 12 କୋଟି 18 ଲକ୍ଷ, ଫଣ୍ଡ ରିଲିଜ 8 କୋଟି 33 ଲକ୍ଷ, DPR approve। DPR approve ହେଇଥିଲା ନା ବୋଲିକିରି ଏଇଟା 23-24ରେ ଦିଆହେଇଛି, ମାନେ ନିର୍ବାଚନ ଆଗରୁ। ଟଙ୍କା ବି ଆସିଛି 833 କୋଟି ଟଙ୍କା। ପହଲା ଆସିଲା ଯେଟା ଓଡ଼ିଶା ସରକାର ଦେଲେ, ମ୍ୟୁନିସିପାଲିଟିକେ ଦେଲେ ସେ ଟଙ୍କା, ତାର ନାଁ ଗଧି ନାହିଁ। ଇଟା ଫେର ଯେନ୍ ଆସିଲା 833 କୋଟି, ସେଟା ବି କେନାଡ଼େ ଗଲା ତାର ଠିକଣା ନାହିଁ। ମ୍ୟୁନିସିପାଲିଟିକେ ତ ସବୁ ଟଙ୍କା ହେଇଥିବା। ତାରପରେ ସେମାନେ ବୋଇଲେ ମୋ ପୋଖରୀ ନାଁରେ ଗୋଟେ କାଣା ଗୋଟେ ଯୋଜନା କଲେ, ସେଥିରେ ଫେର କେତେ ଟଙ୍କା ଆଇଛେ ବୋଇଲେ। ତ ଏଇ ତିନି ଟଙ୍କା ଆସିଛେ ବୋଲି ସେମାନେ ସ୍ୱୀକାର କରୁଛନ୍। ତ ଏତ୍କି ଟଙ୍କାର ଯୋଜନା ତାକେ ଟେଣ୍ଡର କରବାର କଥା, ଟେଣ୍ଡର ନାଇଁ କରି ଗୋଟେ ଠିକାଦାରକେ ଦେଇ ଦେଇଛନ୍ କାମ କରବାର ଲାଗି। ସେ ଠିକାଦାର କାମ କରୁଥିଲା ବେଲକେ ତାର ଗୋଟେ ୱାର୍କର ଇଲେକ୍ଟ୍ରିସିଟି ଲାଗିକିରି ମରିଗଲା ବୋଲି ବି ଖବରକାଗଜରେ ବାହାରିଛି। ସେମାନେ ବୋଲୁଛନ୍ ଆମେ 100ରୁ ଉପରେ ଅଧିକା SHG group ବାଲେକୁ ଦେଇଛୁ। SHG group ବାଲେକୁ ବି ସେମାନେ ବିନା ଟେଣ୍ଡରରେ ଦେଇ ନେଇ ପାରନ୍ତି। ଏବଂ 77 ଏକର ଜମିନ ମହାରାଣୀ ସାଗର SHG group ବାଲେକର କାଣା ଅଛି ତାଙ୍କର ଏସବୁ ଯାକ କାମ କରବାର ଲାଗି କେନ୍ ମେସିନ୍ ଅଛି? ଏବଂ ମୁଇଁ ଯାହା ଖବର ବୁଝିଥିଲି, ଆପଣମାନଙ୍କର ଭିତରୁ ସାମ୍ବାଦିକମାନେ ବି ଯାଇଥିଲେ, କୌଣସି SHG group ନାଇଁ କାମ କରୁଛେ। ସେଟା ପାନ୍ ମଇଳା ପାନ୍ ଭିତରକେ ଢୁକୁଛନ୍, ସେ ଫଟୋ ବି ବାହାରିଥିଲା। ଆର୍ ଭିତରେ ଗୁଟେ ଯୁଡ଼େ ଖାଲ ବି କୁଡ଼ା ହେଇଛି, ବେଶ ସେତ୍କି। ବିଲ୍ କରିକିରି ପଇସା ନଉଛନ୍। ତାର ମାନେ ଏ ସବୁ ଯାକ ପଇସା ସେମାନେ ଖାଇଦେବେ। ନା ରହେଲା ଯେ SHG group କେ ଦେଲେ, କାମ କରୁଛେ ଠିକାଦାର, ଟେଣ୍ଡର ନାହିଁ, ଡେଭଲପମେଣ୍ଟ ବୋଲବାଟା କିଛି ନାହିଁ। ଖାଲି ପାଏନ୍ ଗାଁ ଛାଡ଼ିଦେଲେ, ତାରପରେ ଖାଲ କୁଡ଼ିଦେଲେ, ମଇଳା ପାର୍ ମାନଙ୍କୁ ଭିତରକୁ ପଶଉଛେ। ସେଟା କାଣା ଡେଭଲପମେଣ୍ଟ ହେବା ସେଥିରୁ ବୁଝିବେ ଆପଣମାନେ ସବୁ ଯାକ।
ଏନ୍ତା କାମ ହଉଛେ ମହାରାଣୀ ସାଗରର। ତାରପରେ ରାଣୀ ବନ୍ଧକେ ଆର୍ କରଙ୍ଗାକଟାକେ ମୁଇଁ MLA ଥିଲା ବେଳକେ ରାଣୀ ବନ୍ଧକେ ଦିଆ ହେଇଥିଲା 1 କୋଟି, ଆଉ କରଙ୍ଗାକଟାକେ ଦିଆ ହେଇଥିଲା 1.5 କୋଟି ଉପରେ, 1 କୋଟି 60 ଲକ୍ଷ ଲେଖା ଲାଗୁଛି। ସେଥିରେ କାମ କାହିଁ ଗଲା? ସେଥିରେ କାମ କାହିଁ ଗଲା? ଯେ ଏହାଦେ ତମେ କହୁଛ ଯେ ଆମେ କର୍ମୁ ବୋଲିକିରି, ମ୍ୟୁନିସିପାଲିଟି ତ ତମର ଆଗରୁ ଅଛି, ତମର ହାତେ ମ୍ୟୁନିସିପାଲିଟି କେତେ ଟଙ୍କା ଆଇଛି। ଫେର 17ଟା ବନ୍ଦ ଯେବେ କହିଲା ଆମେ କର୍ମୁ କର୍ମୁ କର୍ମୁ, କିନ୍ତୁ କେଁସେରା ନାଇଁ କରବା। ବୋଧ ଆର୍ ଦିନା କେତେ ଗଲେ କରଙ୍ଗାକଟାରେ ଆଗ ଯେନ୍ତା ଖେଲୁଥିଲେ କ୍ରିକେଟ ହେନ୍ତା ଖେଲି ବସବେ ସେମାନେ। ତାର ମାନେ ଠକି ଠକିକିରି ପଇସା ଖାଇକିରି ଯେ ଚାଲିଛି। ବିଶେଷ କରି ମହାରାଣୀ ସାଗର ତ ମୁଁ କହିମି, ଏଟାକେ ଭିଜିଲାନ୍ସ ଇନକ୍ୱାରି କରୁ ଏବଂ କେତେ ଟଙ୍କାର ଦୁର୍ନୀତି ହେଇଛି ତାକେ ବାହାର କରାଯାଉ। ସେ ଆଗର ପଇସା ମାନେ କାହିଁ ଗଲା? ପଛର ପଇସାର କାମ ନାଇଁ ହେବାର, ଟେଣ୍ଡର ବିନା ଟେଣ୍ଡରରେ କାମ ହଉଛି ଏବଂ ସେଟା ବି ମଇଳା ପାଣି ଭିତରକେ ସିନା ଆଉଛି, ସେ ପାଣି ଭଟାକେ ନେଇଯିବ। ତାର ଆଗରୁ 75 କୋଟି ଟଙ୍କା ଦିଆ ହେଇଥିଲା ମହାରାଣୀ ସାଗର ଯେନ୍ ବାହାରୁ ଉପରୁ ପାଣି ଆଉଛି ତାକେ ଡ୍ରେନ୍ ତିଆରି କରବାର, ସେ ପଇସା ବି କାହିଁ ଗଲା? ତ ମୋର ପାଖରେ ଯାହା ତଥ୍ୟ ଅଛି ଏବଂ ମୋର ବିଶ୍ୱାସ, ମହାରାଣୀ ସାଗରରେ ମହାଦୁର୍ନୀତି ହେଇଛି, ତାକେ ଭିଜିଲାନ୍ସ ତୁରନ୍ତ ଇନକ୍ୱାରି କରୁ, ଡିମାଣ୍ଡ କରୁ ଏବଂ ବାକି ଯେନ୍ ପଇସା ମାନେ ଦିଆ ହେଇଥିଲା ସେ ପଇସା ମାନଙ୍କର ବାବଦରେ ବି ଦୁର୍ନୀତି ହେଇଛି, କିଛି ଖର୍ଚ୍ଚା ନାଇଁ କରିକିରି ସେମାନେ ବିଲ୍ ମାନେ ନେଇଛନ୍, ତାକେ ବି ଦେଖାଯାଉ।